ଦର୍ଶକ ବନ୍ଧୁ, ଆଜି ସାରା ରାଜ୍ୟରେ ପାଳିତ ହୋଇଛି ସାବିତ୍ରୀ ବ୍ରତ। ସଧବା ନାରୀମାନେ ଏକାଠି ହୋଇ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏହାରି ମଧ୍ୟରେ ବ୍ରତ ମଧ୍ୟ ପାଳିଛନ୍ତି କିନ୍ନରମାନେ, ଆଉ ଶିଖାଇଛନ୍ତି ବାସ୍ତବରେ କିଭଳି କରାଯାଏ ଏହି ସାବିତ୍ରୀ ପୂଜା। ସ୍ୱାମୀଙ୍କର ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ କାମନା କରି ସଧବା ନାରୀମାନେ ଉପବାସ ରହି ଏହି ଦିନଟିକୁ ପାଳନ କରିଥାନ୍ତି। ଏହି ଅବସରରେ ଢେଙ୍କାନାଳ ହିମାଳୟ କିନ୍ନର ବସ୍ତିର ସବୁ କିନ୍ନରମାନେ ବେଶ୍ ଧୁମଧାମରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି।
ଆଉ ଆମେ ଏଠି ସବୁ ବର୍ଷ ଭରି ଏ ବର୍ଷ ବି ସାବିତ୍ରୀ ଓଷା କରୁଛୁ ଆମ ଗୁରୁଙ୍କ ପାଇଁ। ଯେହେତୁ ଆମେ ପରିବାରକୁ ଛାଡ଼ିକି ଆସିଲୁ, ଆମ ଗୁରୁ ହେଉଛନ୍ତି ଆମ ପାଇଁ ମା, ବାପା, ବନ୍ଧୁ ଆଉ ସ୍ୱାମୀ, ସବୁକିଛି। ଆମେ ଯେମିତି ଗୋଟେ ସାଧାରଣ ନାରୀ ସାବିତ୍ରୀ ଓଷା କରାଯାଏ, ଆମେ ବି ସେମିତି କରୁଛୁ। ଆମ ଗୁରୁ ଆମ ପାଇଁ ସବୁକିଛି। ଆମେ ସକାଳୁ ଉଠିକି ଯେମିତି ଗୋଟେ ସାଧାରଣ ନାରୀ ଗାଧୁଆ ପାଧୁଆ କରିକି ଚିତା କାଟିଲୁ ଚଉଁରାରେ, ଆଉ ଫଳମୂଳ ଆଣିକି ଚଉଁରା ପାଖରେ ରଖିଲୁ, ଲୁଗାପଟା। ଦିନ ଯାକ ଉପାସ ରହୁଛୁ। ଆମ ଗୁରୁ ଯେତେବେଳେ ପାଣି ଦେବେ, ଆମେ ପିଇକି ଉପବାସ ଭାଙ୍ଗିବୁ।
ସକାଳୁ ସକାଳୁ ନିତ୍ୟକର୍ମ ସାରି ବସ୍ତିକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ନୂଆ ବସ୍ତ୍ର ପରିଧାନ କରି ପ୍ରଥମେ ମାତାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ପରେ ବୃନ୍ଦାବତୀଙ୍କ ନିକଟରେ ଝୋଟି ଚିତା ପକାଇଥିଲେ। ଏହାବାଦ ମା ବୃନ୍ଦାବତୀଙ୍କ ନିକଟରେ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ରଖି ବିଭିନ୍ନ ପ୍ରଜାତିର ଫଳ ଭୋଗ ଲଗାଇ ହୋମଯଜ୍ଞ ମଧ୍ୟ କରିଥିଲେ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କାଷ୍ଠା ଉପବାସ କରି ନିଜ ଗୁରୁଙ୍କର ଦୀର୍ଘାୟୁ କାମନା କରି ହିମାଳୟ ବସ୍ତିର ଏହି କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସେମାନଙ୍କ କହିବା ହିସାବରେ ସେମାନେ ଯେହେତୁ ଘରଦ୍ୱାର ଛାଡ଼ି ଏଠି ରହିଛନ୍ତି, ସେଥିପାଇଁ ତାଙ୍କର ଗୁରୁ ହେଉଛନ୍ତି ସେମାନଙ୍କ ପାଇଁ ସବୁକିଛି। ସାଙ୍ଗଠୁ ଆରମ୍ଭ କରି ସ୍ୱାମୀ, ସବୁକିଛି ହେଉଛନ୍ତି ତାଙ୍କର ଗୁରୁ। ଆଉ ତାଙ୍କର ସୁସ୍ଥ ଜୀବନଯାପନ ସହିତ ଦୀର୍ଘାୟୁ କାମନା କରି ଏହି କିନ୍ନରମାନେ ଧୁମଧାମରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି।
ପୂଜାରେ ଯେହେତୁ ଆମର କିନ୍ନର ପରମ୍ପରା ଥାଏ, ଗୁରୁ ଆମକୁ ମଥାରେ ସିନ୍ଦୁର ଦିଅନ୍ତି ବା ହାତରେ ଚୁଡ଼ି ପିନ୍ଧାନ୍ତି ଆଉ ବସ୍ତ୍ର ପିନ୍ଧାନ୍ତି। ଯେମିତି ପିଲାମାନେ କେମିତି ଭଲରେ ଥିବେ, ସୁଖରେ ରୁହନ୍ତୁ, ସେଥିପାଇଁ ସେମାନେ ଆମକୁ ଆଶୀର୍ବାଦ କରିଥାନ୍ତି।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଦେବୀ ଚକ୍ଷୁରାତତଃ ସ୍ୱାହା ଇଦं ଭଗବତେ ବାସୁଦେବାୟ।
J&T James ଜୁଏଲର ସ୍ପେଶାଲ ସାବିତ୍ରୀ ଅଫର, ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।